ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ବଢ଼ିଆ ଜିନିଷଟା ସେୟାର କରିବି। ଆମ ଘର ପାଖରେ ଜଣେ ଦାଦା ହେବେ, ତାଙ୍କର ଗୋଟେ କୁନି ପୁଅଟେ ଅଛି, ତା ନାଁ ଶିବୁ। ସେ ବଣିଟାକୁ ଆଣିକି ରଖି ଚଢ଼େଇଟିକୁ ସେ ଦିନ ସାରା ପଞ୍ଜୁରୀରୁ ଛାଡ଼ି ଦେଉଛନ୍ତି। ସେ ଖାଉଛି, ବୁଲୁଛି, ଖେଳୁଛି। ଏମିତିକି ସେ ଦାଦା ମୋତେ କହୁଥିଲେ, କଂସାରେ ପାଣି ସେଡ଼ି ଉପରେ ନେଇକି ଥୋଇଦେଲେ ସେ ହଳଦୀ ପାଣି, ସେ ତା ଦେହରେ ଗାଧେଇ ପଡୁଛି ମଧ୍ୟ। ରାତି ହେଲେ ତାକୁ ପୁଣି ପଞ୍ଜୁରୀରେ ଛାଡ଼ି ଦେଉଛନ୍ତି। ମୁଁ ଜାଣିଛି ଚଢ଼େଇମାନେ ଖୋଲା ଆକାଶକୁ ବହୁତ ଭଲ ପାଆନ୍ତି। ଖୋଲା ଆକାଶର ମଜା ଆଉ କୋଉ ପଞ୍ଜୁରୀ ଭିତରେ ଅଛି? ସେ ଏତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଛି ଯେ ସେ କୁଆଡ଼େ ବି ଯାଉନାହିଁ। ଚଢ଼େଇଟି ଦେଖିବାକୁ ବହୁତ ହି ସୁନ୍ଦର। ଚଢ଼େଇମାନେ ଦେଖିବାକୁ ଯେମିତି ସୁନ୍ଦର, ମତେ ଲାଗେ ତାଙ୍କ ମନଟା ବି ସେମିତି ସୁନ୍ଦର। କଥାରେ ଅଛି ସାଙ୍ଗମାନେ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଲେ ଜଙ୍ଗଲର ହିଂସ୍ର ଜନ୍ତୁ ମଧ୍ୟ ପୋଷା ମାନିଯାଆନ୍ତି। ମୁଁ ଠିକ୍ କହିଲି ନା ସାଙ୍ଗମାନେ? ତାପରେ ବି ସାଙ୍ଗମାନେ, ଯଦି ପକ୍ଷୀମାନେ କିଛି ଅସୁବିଧାରେ ଅଛନ୍ତି, ତାଙ୍କୁ ହେଲ୍ପ କରନ୍ତୁ ଆଉ ତାଙ୍କୁ ଖୋଲା ଆକାଶରେ ଛାଡ଼ି ଦିଅନ୍ତୁ। ସେମାନେ ଖୋଲା ଆକାଶରେ ହିଁ ଭଲ ଲାଗନ୍ତି। ମନ ଖୋଲିକି ସେମାନେ ଉଡ଼ନ୍ତି। ପଞ୍ଜୁରୀ ଭିତରେ କଏଦ କରିକି ରଖିବାଟା ଟୋଟାଲି ବି ଠିକ୍ କଥା ନୁହେଁ।